ପ୍ରକୃତିଙ୍କର ଯେଉଁ ଅଭିଯୋଗ ରହିଛି ଏବଂ ପୁରା ଘଟଣାଟି ଯାହା ରହିଥିଲା, ପ୍ରକୃତି ସ୍ପଷ୍ଟ ଭାବରେ କହିଛନ୍ତି ଯେ ତାଙ୍କ ସହିତ ଯେଉଁ ଘଟଣାଟି ଘଟିଲା, ସେ ପ୍ରଥମେ ଥାନାର ଦ୍ୱାରସ୍ଥ ହୋଇଥିଲେ ଏବଂ ଏଇ ଯେଉଁ ବ୍ୟକ୍ତି ଜଣକ ତାଙ୍କ ସହିତ ସେଲ୍ଫି ନେବାକୁ ଚେଷ୍ଟା କରୁଛନ୍ତି, ତାଙ୍କୁ ସେ ଗୁଣ୍ଡା ବୋଲି କହିଛନ୍ତି। କିନ୍ତୁ ସେ ବ୍ୟକ୍ତିଙ୍କ ପ୍ରତିକ୍ରିୟା ବା ତାଙ୍କ ପରିଚୟ ବର୍ତ୍ତମାନ ସୁଦ୍ଧା ମିଳିପାରି ନାହିଁ। ତେବେ ଯେଉଁମାନେ ସେଠାରେ ଘେରିକି ଥିଲେ, ତାଙ୍କୁ ସେ ସମସ୍ତଙ୍କ ନାଁରେ ଅଭିଯୋଗ ଲଗାଇଛନ୍ତି। ସମସ୍ତେ ଜଣେ ଜଣେ ଗୁଣ୍ଡା ବୋଲି ସେ କହିଛନ୍ତି ଏବଂ କହିଛନ୍ତି ଯେ ଜଣେ ଝିଅ ହୋଇ ଜଣେ ଝିଅକୁ ନିର୍ଯାତନା ଦିଆଯାଇଛି ଏବଂ ତାଙ୍କର ଘର ପୂର୍ବରୁ ହିଁ ଭାଙ୍ଗି ସାରିଛି, ମୁଁ ତାଙ୍କ ଘର ଭାଙ୍ଗି ନାହିଁ। ଏବଂ ଏଭଳି କଥା ମଧ୍ୟ ସେ କହିଛନ୍ତି ଯେ ଯଦି ତାଙ୍କ ପୁଅକୁ ରଖିବାର ଇଚ୍ଛା, ବେକରେ ଶିକୁଳି ପକାଇକି ରଖନ୍ତୁ, ଏଭଳି କଥା ମଧ୍ୟ କହିଛନ୍ତି। ଗୋଟେ ଝିଅକୁ ରାସ୍ତା ଉପରେ କାହିଁକି ମାଡ଼ ମରାଗଲା ବୋଲି ଏଭଳି ପ୍ରଶ୍ନ ମଧ୍ୟ ପ୍ରକୃତି ଉଠାଇଛନ୍ତି। ତେବେ ପ୍ରକୃତିଙ୍କର ଯେଉଁ ପ୍ରଶ୍ନ ରହିଛି, ସେ ପ୍ରଶ୍ନର ଅନେକ ଗୁଡ଼ିଏ ଉତ୍ତର ଏବେ ବି ଉତ୍ତର ଅପେକ୍ଷାରେ ରହିଛି, ଯାହାକି ବାବୁସାନ ହିଁ ସ୍ପଷ୍ଟ କରିପାରିବେ। ବାବୁସାନ ବର୍ତ୍ତମାନ ସୁଦ୍ଧା ମଧ୍ୟ କୌଣସି ପ୍ରକାରର ଯୋଗାଯୋଗ କଲେ ମଧ୍ୟ କୌଣସି ପ୍ରକାର ରେସ୍ପଣ୍ଡ କରୁନାହାନ୍ତି। ବାବୁସାନଙ୍କୁ ମଧ୍ୟ ଆମେ କହୁଛୁ, ଯଦି ସେମାନେ ଚାହାନ୍ତି ସିଧାସଳଖ ଆମକୁ ଯୋଗାଯୋଗ କରିପାରିବେ ଏବଂ ନିଜର ପ୍ରତିକ୍ରିୟା ମଧ୍ୟ ରଖିପାରିବେ। ବାବୁସାନ କାହିଁକି ଚୁପ୍, ଏନେଇକି ମଧ୍ୟ ଅନେକ ପ୍ରଶ୍ନ ଉଠିଛି। ଯେଉଁ ସମୟରେ ଘଟଣାସ୍ଥଳରେ ତିନି ଜଣ ତିନୋଟି କ୍ୟାରେକ୍ଟର ଥିଲେ, ପ୍ରକୃତି ମିଶ୍ର ମୁହଁ ଖୋଲି ସାରିଛନ୍ତି, ବାବୁସାନଙ୍କ ପତ୍ନୀ ମଧ୍ୟ ମୁହଁ ଖୋଲି ସାରିଛନ୍ତି। ବାବୁସାନ ଆସି ନିଜର ପ୍ରତିକ୍ରିୟା ରଖିବାର ଆବଶ୍ୟକତା ରହିଛି।